ଡେଫିନେଟଲି ଏଇଟା ଗୋଟେ ଭଲ ମାନେ ଆମେ ଷ୍ଟେପ୍ ନେଇଛେ ଆଗକୁ ଯିବା ପାଇଁ। ଆମ ପାଇଁ ସେଲିବ୍ରେସନର ଟାଇମ୍ ଅଛି, ପ୍ଲସ୍ ଦାୟିତ୍ୱବୋଧର ବି ଟାଇମ୍ ଅଛି। ଏଇଟା ଆମକୁ ରିମାଇଣ୍ଡ କରୁଛି ଯେ ଆମର ଦାୟିତ୍ୱବୋଧ କ'ଣ ରହିବା ଦରକାର ସୋସାଇଟିରେ, ଯାହାଫଳରେ କି ଝିଅମାନେ ଆଗକୁ ଆସିବେ, ଝିଅମାନେ ତାଙ୍କର ଶିକ୍ଷା ଠିକ୍ସେ ପାଇବେ, ନିଜର ବ୍ୟକ୍ତିତ୍ୱର ଡେଭଲପମେଣ୍ଟ କରିବେ, ଆଉ ସୋସାଇଟିରେ ଯେଉଁ ତାଙ୍କୁ ସମ୍ମାନ ମିଳିବା କଥା ସେଇଟାକୁ ସେ ହାସିଲ କରିବେ। ସେ ଅଧିକାର, ସେ ଆମ ଅଧିକାରଟା, ସ୍ତ୍ରୀ ଲୋକଙ୍କର ଅଧିକାରଟାକୁ ସାବ୍ୟସ୍ତ କରିବାକୁ ହେଲେ ଆମର ସମ୍ମାନ ଦରକାର। ସମ୍ମାନ ପାଇଁ ଆମକୁ ଶିକ୍ଷା ଦରକାର। ଶିକ୍ଷାରୁ ଆମେ ଆଣିବା ଆମର ନିଜର ରୋଜଗାରକ୍ଷମ। ରୋଜଗାରକ୍ଷମ ହେଇପାରିଲେ ଆମକୁ କେହି କହିବାକୁ ଟିକେ ଯେଉଁ କହିକି ମନରେ ଦୁଃଖ ଦିଅନ୍ତି ପରିବାର ବର୍ଗ, ସେଇଠୁ ଆମେ ସେଇଥିରୁ ଆମେ ମୁକ୍ତି ପାଇପାରିବା। ତା ବାଦେ ଆମର ଦାୟିତ୍ୱବୋଧ, ଯେଉଁ ଝିଅମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛେ ରୋଜଗାରକ୍ଷମ ହେଇକି ଆଗକୁ ବଢ଼ିବା ପାଇଁ, ତାଙ୍କୁ ବି ଆମର ଦାୟିତ୍ୱବୋଧ ରହୁଛି ତାଙ୍କୁ ସଂସ୍କୃତ, ଆମ ସଂସ୍କୃତିଟାକୁ କେମିତି ସଂସ୍କୃତିଟାକୁ ଧରିକି ଜାବୁଡ଼ିକି ଧରିକିନା ଆମକୁ ସୋସାଇଟିକୁ ଆଗକୁ ନେବାକୁ ପଡ଼ିବ। ଖାଲି ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ବା ରୋଜଗାରକ୍ଷମ ହେଇଗଲେ ଆମେ ତା ଅର୍ଥ ନୁହେଁ ଯେ ଆମେ କାହାକୁ ନ ମାନିବା ବୋଲି। ଆମକୁ ମାନିବାକୁ ପଡ଼ିବ, କାରଣ ସୋସାଇଟି ଚଳଣି ଭିତରେ ଆମକୁ ରହିବାକୁ ପଡ଼ିବ। ସ୍ତ୍ରୀ ଲୋକ ପୁରୁଷ ଲୋକ ଭିତରେ ଦୁଇ ଜଣଙ୍କ ଡିଫରେଣ୍ଟ ଡେଫିନେଟଲି ରହିବେ। ସ୍ତ୍ରୀ ପୁରୁଷ ଲୋକମାନେ ଫ୍ୟାମିଲିକୁ ଆଗକୁ ନେବାଟା ଏକା ଡିଫିକଲ୍ଟ ରହିବ ଝିଅମାନଙ୍କୁ ବି, କିନ୍ତୁ ଝିଅମାନଙ୍କର ଯେଉଁ ମା ହିସାବରେ ଯେଉଁ କର୍ତ୍ତବ୍ୟ ସେଇଟା ବି ନିବେଦନ ମାନେ ତାକୁ ସମ୍ପାଦନ କରିବାକୁ ପଡ଼ିବ। ଶାଶୁ ଶ୍ୱଶୁରକୁ ରେସପେକ୍ଟ ଦେବାକୁ ପଡ଼ିବ। ଆମେ ରୋଜଗାରକ୍ଷମ କରିବା ଅର୍ଥ ନୁହଁ ଯେ ଆମ ସଂସ୍କୃତିଟାକୁ ଛାଡ଼ିଦେବା। ସଂସ୍କୃତି ସହିତ ଆମକୁ ରୋଜଗାରକ୍ଷମ ହେବାକୁ ପଡ଼ିବ। ଆମର ଯେଉଁ ସମ୍ମାନଟା ରହିଯାଇଛି, ମାନେ ସମାଜରେ ଦାବି ହେଇଯାଇଛି, ସେଇଟାକୁ ଆମକୁ ପୁଣି ଆମକୁ ରିଭାଇଭ୍ କରିବାକୁ ପଡ଼ିବ। ସେତିକି ବାସ୍। ସମସ୍ତ ସବୁ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ ମୋର ଶୁଭକାମନା ରହିବ, ନିଜ ନିଜର ବ୍ୟକ୍ତିତ୍ୱର ପ୍ରକୃତ ଡେଭଲପମେଣ୍ଟ କରି ସମାଜକୁ ଆଗକୁ ନେବା, ସେତିକି।
ଯଦିଓ ଆନ୍ତର୍ଜାତିକ ମହିଳା ଦିବସ 8 ତାରିଖରେ ଅଛି, କିନ୍ତୁ ଷ୍ଟେଟ୍ ଲେଭେଲରେ ପ୍ରୋଗ୍ରାମ୍ ଅଛି ଏବଂ ଆମର 8 ତାରିଖ ଛୁଟି ଥିବାରୁ ଆଜି ଆମେ 6 ତାରିଖରେ ନବରଙ୍ଗପୁରରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଏହି ଉପଲକ୍ଷେ ଆମ ସହିତ କଲେକ୍ଟର ସାର୍ ଆଉ SP sir ଆଉ ଅନ୍ୟାନ୍ୟ ସମସ୍ତ ଅତିଥି ବୃନ୍ଦ ଥିଲେ ଏବଂ ବିଶେଷ କରି ଯିଏ ଆୟୋଜନ କରିଛନ୍ତି DSW madam ଏବଂ DSSO ସମସ୍ତେ ଥିଲେ। ଆଉ ବହୁତ ସଂଖ୍ୟାରେ ଆମର ମହିଳାମାନେ ଅଛନ୍ତି ଯେଉଁମାନେ ଆଜି ସମ୍ମାନିତ ହୋଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଉନ୍ନତ ମାନର ତାଙ୍କର ପ୍ରଦର୍ଶନୀ କରିଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଆମେ ଆଜିର ଏହି କାର୍ଯ୍ୟକ୍ରମ ପାଳନ କରିଛୁ।
ମୋ ନାଁ ପ୍ରାର୍ଥନା ମିଶ୍ର। ମୁଁ ନନ୍ଦାହାଣ୍ଡି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୁଁ ନନ୍ଦାହାଣ୍ଡି ବ୍ଲକରୁ ଆସିଛି। ପ୍ରତି ଶନିବାର ଯେଉଁ ଆଧୁନିକ ବୈଠକ ହେଉଛି, ସେଇଠି କିଶୋରୀମାନଙ୍କୁ ନେଇ ଯେଉଁ ମିଟିଂ ହୋଇଥାଏ, ସେଇଠି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସ୍କୁଲ ଜଏନ୍ କରୁଛି, ବାଲ୍ୟ ବିବାହ ରୋକୁଛି, ଆଉ 12 ମାସ ଥିମ୍ ବିଷୟରେ ମଧ୍ୟ ସେମାନଙ୍କୁ ବୁଝାଉଛି। ସେମାନେ ତାଙ୍କ ପ୍ରୋବ୍ଲେମ୍ ଘରେ କହିପାରୁନାହାନ୍ତି, ତାହେଲେ ଆମେ ସାଙ୍ଗସାଥିମାନଙ୍କୁ କହିଥାଉ ଆଉ ତା ସଲ୍ଭ ମଧ୍ୟ କରିଥାଉ।
କେଉଁ ବିଷୟରେ ବୁଝାଉଛ ପିଲାମାନଙ୍କୁ?
ରକ୍ତହୀନତା, ପୋଷଣ ଶିକାର, ଲିଙ୍ଗଭିତ୍ତିକ ହିଂସା, ଲିଙ୍ଗଗତ ଭେଦଭାବ।
ସ୍କୁଲ ପାଇଁ କ'ଣ ବୋଲି ବୁଝାଉଛ ପିଲାମାନଙ୍କୁ?
ଆମେ ନିଜେ ପାଠ ନ ପଢ଼ିଲେ ଆମର ହିଁ କ୍ଷତି ହୋଇଥାଏ। ଆମେ ନିଜେ ଚାକିରି କରିପାରିନଥିଲେ ଆମକୁ ସମସ୍ତେ ନୀଚ ଦେଖନ୍ତି, କିଏ ଆମକୁ ରେସପେକ୍ଟ କରନ୍ତି ନାହିଁ, ସବୁ ସମସ୍ତେ ଆମକୁ ନେଇକି କିଛି କରିପାରନ୍ତିନି ଭାବନ୍ତି। ସେଥିପାଇଁ ପାଠ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ, ସେଇଟା ଭାବିକି ଅନ୍ୟମାନଙ୍କୁ ସ୍କୁଲ ଜଏନ୍ କରୁଛି।
ଆଜି ତମକୁ ସମ୍ମାନିତ କଲେ, କିଏ କଲେ ଆଉ କେମିତି ଲାଗୁଛି ତମକୁ?
ଆଜି ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ କମଳଲୋଚନ ମିଶ୍ର, ସେ ମୋତେ ସମ୍ମାନିତ କଲେ ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି।
ଆମର ଆଜି ହେଉଛି ମାନେ ବହୁତ ଗର୍ବର ଦିନ। ଆମେ ଭାବୁଛୁ ଯେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ମାନେ ଅନ୍ତର୍ଜାତୀୟ ମହିଳା ଦିବସ, ଏଇଟା ପ୍ରତିବର୍ଷ 8 ତାରିଖରେ ପାଳନ କରାଯାଏ। କିନ୍ତୁ ଏଥର ଆମର ଯେହେତୁ 8 ତାରିଖ ପଡ଼ୁଛି ଶିବରାତ୍ରି, ମହାଦେବଙ୍କର ଗୋଟେ ବଡ଼ ମାନେ ଉପବାସ, ସମସ୍ତେ ସେଇଥିରେ ଆମେ ରହିବୁ। ସେଥିପାଇଁ ଏଥର ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ 6 ତାରିଖ ଆଉ ଷ୍ଟେଟ୍ ଲେବୁଲ୍ରେ 7 ତାରିଖରେ ଆମର ସେଲିବ୍ରେସନ୍ ହେବ। ତ ଆଜିର ଦିନଟିରେ ଆମକୁ ଲାଗେ ଆମେ ବହୁତ ଫ୍ରି, ସବୁଦିନ ଆମେ କାର୍ଯ୍ୟରତ ରହୁ, କିନ୍ତୁ ଆଜି ଦିନଟି ଆମେ ପୁରା ୱିଦାଉଟ୍ ଏନି ଟେନସନ୍ରେ ଆମେ ଦିନଟା କଟାଉ। ଆଉ ଏଇଥିପାଇଁ ବି ଆମେ ଏଇଟା ସେଲିବ୍ରେସନ୍ କରିବା ଦରକାର ହେଉଛି ଯେ ବର୍ଷ ଯାକ କାମ କରିଥିବେ ସବୁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ, ଆଟଲିଷ୍ଟ ସେମାନଙ୍କୁ ଟିକେ ଯଦି ଆମେ ସମ୍ବର୍ଦ୍ଧନା କରିବା ଦେବା, ତାହେଲେ ସେମାନେ ଆହୁରି ଉତ୍ସାହିତ, ଆଉ 5 ଜଣ ଉତ୍ସାହିତ ହେବେ ଆଉ ସେଇ କାର୍ଯ୍ୟକ୍ରମକୁ ତାଙ୍କର ମାନେ କାର୍ଯ୍ୟକ୍ରମରେ ସଫଳତା ସେମାନେ ପାଇବେ। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମ କରିବା ଜରୁରୀ ଅଛି। ଆଉ ଯେମିତି ଆମର କୁହାଯାଉଛି ଯେ ଆମେ ପ୍ରତ୍ୟେକ ମହିଳା ମାନେ ସାମାଜିକ ସ୍ତରରେ ଯେମିତି ଆମର ଗୋଟେ ପ୍ରତିଷ୍ଠା ରହିବା ଦରକାର, ଫାଇନାନ୍ସିଆଲି ବି ଗୋଟେ ଆମର ଗୋଟେ ଆମେ ନିଜେ ସ୍ୱାବଲମ୍ବୀ ହେବା ଦରକାର, ଆମର ଗୋଟେ ନିଜ ପରିଚୟ ସୃଷ୍ଟି କରିବା ଦରକାର। ଏଇଥିପାଇଁ ଆମକୁ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଯେଉଁ କ୍ଷେତ୍ରରେ ଯାହା କରିବାର ଅଛି କାର୍ଯ୍ୟକ୍ରମ, ଆମେ ସେଇ କାର୍ଯ୍ୟକ୍ରମରେ ନିଷ୍ଠାପର ଭାବରେ ଯଦି ଆମେ କରିବା, ନିଶ୍ଚିତ ଭାବରେ ଆମେ ଆଗେଇ ଯିବା। ଆଉ ଏଇଟା ହିଁ ଆମେ ସମସ୍ତଙ୍କର ଗୋଟେ ଗୋଲ୍ ରହିବା ଦରକାର। ଆମେ କେତେବେଳେ ଅନ୍ୟାୟ ସହିବା ନାହିଁ, କାହା ଉପରେ ଅନ୍ୟାୟ ହେବାକୁ ବି ଦେବା ନାହିଁ। ଆଉ ସର୍ବପ୍ରଥମ ଆଉ ଗୋଟେ ହେଉଛି ଯେ ଆମେ ଶିକ୍ଷା, ଆମର ଶିକ୍ଷା ଆମର ଅଧିକା ହେବା ଦରକାର, କାହିଁକିନା ଶିକ୍ଷିତ ହେଲେ ହିଁ ଆମେ ଭୁଲ ଠିକ୍ ବି ଜାଣିପାରିବା ଆଉ ସବୁ କ୍ଷେତ୍ରରେ ଆମେ ଆଗେଇ ଯିବା। Thank you.
Sakhi one stop centre ଆଉ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ 2024 ପାଳନ ହେଇଯାଇଛି। ଏଥିରେ ଜିଲ୍ଲାପାଳ ମହୋଦୟ doctor Kamal Lochan Mishra, SP sir, ADM sir ଆଉ DSW madam, ତା ସହିତ ମୁଁ ମୁଖ୍ୟ ବକ୍ତା ଭାବେ ମୁଁ ଡକ୍ଟର ସଂଯୁକ୍ତା ପଣ୍ଡା ଆଉ ପ୍ରଭାସିନୀ ମହାନ୍ତି ଦିଦି ସମସ୍ତେ ଆମେ ଉପସ୍ଥିତ ଥିଲୁ। ଏଠାରେ ମହିଳାମାନଙ୍କ ସଂକଳ୍ପ, ମହିଳାମାନଙ୍କର ଶପଥ, ମହିଳାମାନଙ୍କର ଦକ୍ଷତା, ଘର ସଂସାର କରିବାରେ ମହିଳାମାନଙ୍କର ଭୂମିକା ଆଉ ନାରୀ ଶିକ୍ଷା ତଥା ବାଲ୍ୟ ବିବାହ ସମ୍ପର୍କିତ ଅନେକ ଚର୍ଚ୍ଚା ହେଇଥିଲା। ସେଥିରେ ଆମେ ଦେଖିଥିଲୁ ଯେ ନିଶ୍ଚୟ ପ୍ରତ୍ୟେକ କ୍ଷେତ୍ରରେ ମହିଳା ବିନା କୌଣସି ଘର ଚାଲିପାରିବ ନାହିଁ, କୌଣସି କାର୍ଯ୍ୟ ଅସମ୍ଭବ। ସେ ସର୍ବଂସହା, ସେ ସ୍ୱୟଂସିଦ୍ଧା, ସେ ଅଭିନନ୍ଦିତା, ଚିରବନ୍ଦିତା ଆଉ ସେ ଅନେକ ମନ୍ତ୍ରରେ ଅଭିମନ୍ତ୍ରିତା। ନିଶ୍ଚୟ ମହିଳାଙ୍କ ଭିତରେ ଏମିତି ଶକ୍ତି ଅଛି, ସେ କେତେବେଳେ ସରସ୍ୱତୀ ରୂପେ ଶିକ୍ଷା ଗ୍ରହଣ କରିପାରେ, କେତେବେଳେ ଦୁର୍ଗା ରୂପେ ଅନେକ ଯାହା ଦୁର୍ଗାଙ୍କର ଶକ୍ତି ରହିଛି ତାକୁ ଦେଖେଇପାରେ ଏବଂ ଲକ୍ଷ୍ମୀ ଭାବରେ ଘରକୁ ସଜାଡ଼ିପାରେ। ତେଣୁ ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମହିଳାଙ୍କୁ ସର୍ବଶକ୍ତି, ସର୍ବଗୁଣ ସମ୍ପନ୍ନା, ସମସ୍ତ ଶକ୍ତିର ଆଧାର ମହିଳାମାନଙ୍କୁ ମୁଁ ଅନ୍ତରରୁ ପ୍ରଣାମ କରୁଛି। କିନ୍ତୁ ଗୋଟେ କଥା ମୁଁ ଏଠାରେ କହି ରଖେ ଯେ ପ୍ରତ୍ୟେକ ମହିଳାଙ୍କର ସଫଳତା ପଛରେ ଅନେକ ପୁରୁଷଙ୍କର ହାତ ଥାଏ। ସେ ବାପା ହୁଅନ୍ତୁ, ସେ ଭାଇ ହୁଅନ୍ତୁ କିମ୍ବା ସେ ସ୍ୱାମୀ ହୁଅନ୍ତୁ, ସେମାନଙ୍କର ନିଶ୍ଚୟ କିଛି ନା ସେଥିରେ ଯୋଗଦାନ ରହିଛି। ସେମାନେ ଯଦି ଏଥିରେ ସାଥ ଦେଇନଥାନ୍ତେ, କୌଣସି ସ୍ତ୍ରୀ ଆଗେଇ ନଥାନ୍ତା, କୌଣସି ନାରୀ ଆଗେଇ ନଥାନ୍ତା। ଆଜି ଏଇ ଆନ୍ତର୍ଜାତୀୟ ମହିଳା ଦିବସ 2024 ଅବସରରେ ନା ଯେଉଁ ପୁରୁଷମାନେ ନାରୀମାନଙ୍କୁ ସମ୍ମାନ ଦେଇ ଆଜି ଏଇ ସ୍ତରରେ ପହଞ୍ଚେଇଛନ୍ତି ଏବଂ ଯେଉଁ ମହିଳାମାନେ ଆଜି ମହିୟସୀ ହୋଇ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସମସ୍ତଙ୍କୁ ମୁଁ ଡକ୍ଟର ସଂଯୁକ୍ତା ପଣ୍ଡା ଅନେକ ଅଭିନନ୍ଦନ ଜଣାଉଛି। ନମସ୍କାର।
ଆନ୍ତର୍ଜାତିକ ମହିଳା ଦିବସ 2024ର ଏବଂ ଆଜି ଆମର ଏଠାରେ ମହିଳା ଦିବସ ପାଳନ କରାଯାଇଥିଲା ଏବଂ ଏଠାରେ ସୀମା ଶିଶୁ ତଥା ସମାଜ କଲ୍ୟାଣ ବିଭାଗ ଏବଂ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ଏହି ପ୍ରୋଗ୍ରାମଟା ଆୟୋଜିତ ହୋଇଥିଲା ଏବଂ ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, CDPO, DCPO ଏବଂ ଆମର ୱାନ୍ ଷ୍ଟପ୍ ସଖୀ ୱାନ୍ ଷ୍ଟପ୍ ସେଣ୍ଟର କର୍ମକର୍ତ୍ତା ବୃନ୍ଦ ଏବଂ ଜିଲ୍ଲାରେ ଯେଉଁମାନେ ସମାଜର ଉନ୍ନତି ପାଇଁ ଯେଉଁ ପ୍ରକାର ମୁଖ୍ୟ ସ୍ରୋତରେ ସେମାନେ କାମ କରିଚାଲିଛନ୍ତି ଏବଂ ନିଜକୁ ଜଳାଞ୍ଜଳି ଦେଇ ସେମାନେ କେମିତି ସେବାରେ ଲାଗିପଡ଼ିଛନ୍ତି, ସେଇ ନାରୀମାନଙ୍କୁ ଆଜି ଏଠାରେ ପୁରସ୍କୃତ କରିଛନ୍ତି ଆମର ଜିଲ୍ଲାପାଳ ଏବଂ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ମ୍ୟାଡ଼ାମ୍ ଏବଂ ତା ସହିତ ଆମର ଡକ୍ଟର ସଂଯୁକ୍ତା ମ୍ୟାଡ଼ାମ୍, ପ୍ରଭାସିନୀ ମହାନ୍ତି, ମଞ୍ଜୁଳା ମାଝୀ ଏବଂ ଆମର ଅନ୍ୟମାନେ DSW madam ଆଉ ଆମର CWC chairman, ସମସ୍ତେ ସମସ୍ତ ଅନୁଷ୍ଠାନର ସମସ୍ତେ ଏଠାରେ କର୍ମକର୍ତ୍ତା ବୃନ୍ଦ ସେଠାରେ ମୁଖ୍ୟ ଅତିଥି ଭାବେ ଗ୍ରହଣ କରିଥିଲେ ଏବଂ ପୁରସ୍କୃତ ମଧ୍ୟ କରାଯାଇଥିଲା ସମସ୍ତ ନାରୀମାନଙ୍କୁ ଏବଂ ସମସ୍ତ ଛୋଟ ଛୋଟ କୁନି କୁନି ଭଉଣୀମାନେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିଥିଲେ। ଏବଂ ଜିଲ୍ଲାପାଳଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା ଯେ ସେ କହିଥିଲେ ଯେ ପ୍ରତ୍ୟେକ ପୁରୁଷ ଓ ନାରୀ ସମସ୍ତେ ପରିପୂରକ, କିନ୍ତୁ ନାରୀ ନଥିଲେ କୌଣସି ପ୍ରକାର କାର୍ଯ୍ୟ ସମ୍ଭବ ନୁହେଁ। ପୁରୁଷଟି ଆଗେଇ ଯିବା ପାଇଁ ନାରୀର ନିତ୍ୟାନ୍ତ ଆବଶ୍ୟକ ଏବଂ ନାରୀଙ୍କ ହାତ ସବୁବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀ ସଦାସର୍ବଦା ସମସ୍ତଙ୍କ ପାଖରେ ଉନ୍ନତିର କାମନା କରେ ଏବଂ ଯେଉଁମାନେ କି ସମସ୍ତଙ୍କ ଉନ୍ନତି ତଥା ଆମର ସମାଜର ଉନ୍ନତି ମାଗନ୍ତି, ସେ ହେଉଛନ୍ତି ନାରୀ। ପ୍ରତିଦିନ ସେ ସନ୍ଧ୍ୟା ଦେବା ସମୟରେ ମଧ୍ୟ ସେ କୁହନ୍ତି, ସର୍ବେ ଭବନ୍ତୁ ସୁଖିନ, ସମାଜର କଲ୍ୟାଣ ହେଉ, ଦେଶର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ସେଥିପାଇଁ ସେ ନାରୀକୁ ଆଜି କଲ୍ୟାଣମୟୀ ଏବଂ ନାରାୟଣୀ ବୋଲି ନାଁ ଦିଆଯାଇଛି।